ମୁଁ ଶ୍ରୀନିବାସ ପାତ୍ର, ମାର୍କେଟରେ ଆୟୁର୍ବେଦ ଦୋକାନ କରିଛି। ଏହା ତ ଭଗବାନଙ୍କର କୃପା ଦୟା, ସେଥିପାଇଁ ମୁଁ ଏଠି ଛିଡ଼ା ହେଇପାରିଛି ମନ୍ଦିରରେ। ଆଉ ମୋର ଦୁଇଟି ପୁଅ, ମୋର ଝିଅ ନାହିଁ। ଆଉ ଭଗବାନ ଜାଣି ମା ଆସି ମୋ ପାଖରେ ଝିଅ ହେଇଛନ୍ତି, ଆଉ ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆଜି କାଲି, ଆଜି ତ ମଙ୍ଗଳକୃତି ଅଛି, କାଲି ମ୍ୟାରେଜ୍ ଅଛି। ମା ମୁଁ କେବେ ଭାବିନଥିଲି, ଆଉ ମାଆଙ୍କୁ ମୁଁ ଝିଅ ରୂପରେ ପାଇ ବହୁତ ଖୁସି ହେଇଛି।
ହରଦାସ ତ୍ରିପାଠୀ। ପ୍ରୋଗ୍ରାମ ହେଉଛି, ଫାଷ୍ଟ ହେଉଛି ଗନସଣ ହେଉଛି ଆଜ୍ଞା। ଗନସଣ ଦେଇକି ଝିଅ ମଙ୍ଗଳା କରିବାକୁ ଯିବେ, ବନ୍ଧୁ କୋଇଲି ପାଣି ଧରିକି ଆଇବେ, ଶିବଙ୍କୁ ପାର୍ବତୀ ସ୍ନାନ କରାଯିବ। ସ୍ନାନ କଲା ବାଦ ତାଙ୍କର ବିଧିବିଧାନ ଯେଉଁଟା ଅଛି ପୂଜାପତ୍ର କରିବାଟା, ଶିବଙ୍କୁ ପାର୍ବତୀଙ୍କୁ ପୂଜା କରିବେ। ଶିବଙ୍କର ପିତା ଆସିଛନ୍ତି, କନ୍ୟାଙ୍କର ପିତା ବି ଆସିଛନ୍ତି। ଯେମିତି ଆମର ଚାଲିଛି ବିଧିବିଧାନ ଚାଲିଛି। କାଲିକି ବାହାଘର ଅଛି, ପରଦିନକୁ ବଡ଼ ଭୋଜି ଅଛି, ଭୋଜିର ପରାକ୍ରମ ଅଛି, ନଗର ପରିକ୍ରମ ଅଛି, ଏସବୁ ଯାକ ଆମର ଅଛି ଆଜ୍ଞା। ସାଇ ଭାଇମାନେ ବହୁତ ଖୁସିରେ ଅଛନ୍ତି। ସବୁ ଖୁସି। ନଗର ପାଳନ ହେବ 1 2ରେ। ଆମର ସାଇ ଭାଇମାନେ ଯେଉଁ ଉତ୍ସବ କରି ଆଜି 21 ବର୍ଷ ହେଲା ଚାଲିଛି, ବଡ଼ ପର୍ବ ହିସାବରେ ଛୋଟକାଟିଆରୁ ବଡ଼ ହେଇ ଆସୁଛି, ଆଉ ଥରେ ପରେ ବଡ଼ ହେଇତେ ଯିବ ଶୁଣିଲେ କି ନାହିଁ? ସେଥିଲାଗି ବହୁତ ଆନନ୍ଦ ମିଶା ମୁଁ ଅଛି, ସାଇ ଭାଇ ମିଶା ମୋର ଆନନ୍ଦ ଅଛନ୍ତି। ସବୁ ଯାକ ସବୁ କିଛି ଚାଲିଛି ସମାନ ନାଇଁ। ଭୋଜି ସରିଲେ ତ ନଗର ପରିକ୍ରମ ଚାଲିଛି, ଚାଲିବ ମିଶା ବଢ଼ିଆ ଯାକ ଜମ ହେଇକି ଚାଲିଛି, ଆହୁରି ଚାଲିବ ମିଶା ଆଗାମୀ ଦିନକୁ, ଶୁଣିଲେ କି ନାହିଁ? ତରଫରୁ ଆମର ଯେମିତି ତାଙ୍କର ଦେବାଟା, ଏଇ ଶିବ ପାର୍ବତୀଙ୍କର ଯାହା ପାଉଣା ପଇସା ପତ୍ର ଦେବାଟା, ସେତିକି ଦେଇକିରି ଆମେ ତୁଲଉଛୁ। ସେଇ ଜିନିଷ ତ ଯାଇପାରିବ ନାହିଁ, ପ୍ରଶାସନକୁ ଦେବାଟା ତ କମ୍, ମାତ୍ର ଆମର କମିଟି ତରଫରୁ ବହୁତ କିଛି ଡେଭଲପ୍ କରିକି ଯାଇତେ ଯାଉଛୁ।
ମୁଁ ବିଜୟ ମହାପାତ୍ର, ରାଜୁ ସାହିରେ ରହୁଛି। ମାନେ ଆଜିର ପ୍ରୋଗ୍ରାମ ହେଉଛି ଆଜି ମଙ୍ଗଳ କୃତ୍ୟ, ମାନେ ଯାହାକୁ ଆମର ହଳଦୀ ବୋଲି କୁହାଯାଏ, ଆଜି ସେସବୁ ହେବ। କାଲିକି ପ୍ରଭୁଙ୍କର ବାହାଘର ହେବ, ଆଉ ପରଦିନକୁ ଯାହା କୁହାଯାଏ ମାନେ ବିରାଟ ବଡ଼ ଭୋଜିଟେ ହେବ, ଯାହାକି ଜୟପୁର ସହରର ସମସ୍ତ ମାନେ ଅଧିବାସୀମାନଙ୍କୁ ଡକାଯାଇଛି ଏଇଠି, ଆଉ ସେମାନଙ୍କର ପ୍ରସାଦ ସେବନ ଏଇଠାରେ କରାଯିବ। ଜୀବନରେ ଆସିବ କି ନାହିଁ ମୁଁ ଆଶା କରିନଥିଲି, ଏଇଟା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ସେ ଯାହା ହଉ ମୋତେ ପଞ୍ଚାନନ ମନ୍ଦିର କମିଟିରେ ମୋର ନାମକୁ ସୁପାରିଶ କରି ମୋତେ ବରର ପିତା ହିସାବରେ ନେଇଥିବା ଯୋଗୁଁ ମୁଁ ସେମାନଙ୍କ ପାଖରେ ବହୁତ କୃତଜ୍ଞ। ଆଉ ମୁଁ କେତେବେଳେ ବି ଆଶା କରିନଥିଲି ଯେ ଏତେ ବଡ଼ କାର୍ଯ୍ୟଟି ମୁଁ ତୁଲେଇ ପାରିବି କି ନାହିଁ। ସେଇ ସବୁ ସେଇ ମହାଦେବଙ୍କର ଆଶା ଭରସା ଆଉ ତାଙ୍କରି ଆଦେଶରେ ହିଁ ମୁଁ ବର୍ତ୍ତମାନ ଚାଳିତ ହେଉଛି। ଖୁସିର ମାତ୍ରା ଆଉ କହିହେବନି, ତା ବର୍ଣ୍ଣନା ମଧ୍ୟ କରିହେବନି, ବୁଝିଲେ।